ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏକ ରହସ୍ୟବୃତ କଥା ହେଲା, ଶରୀରକୁ ଦେଖିବାକୁ ଚେଷ୍ଟା କଲେ ଆତ୍ମା ଦିଶେ ନାହିଁ। ଆମେ ଯେତେବେଳେ ଆମ ଶରୀରକୁ ବା ଦେହକୁ ଦେଖୁଛେ, କ'ଣ ଆମକୁ ଆତ୍ମା ଦେଖାଯାଏ ନାହିଁ। କିନ୍ତୁ ଶରୀରକୁ ଆତ୍ମା ରୂପେ ଦେଖିଲେ ମଧ୍ୟ ଶୁଦ୍ଧ ଶରୀର ରୂପରେ ଅନୁଭବମୟ ହୋଇଥାଏ। ଯେତେବେଳେ ଆମେ ନିଜ ଦେହଟାକୁ ବା ଶରୀରଟାକୁ ଏକ ଆତ୍ମା ରୂପେ ଚିନ୍ତା କରିବା, ସେତେବେଳେ ଆମକୁ ଶରୀର ମଧ୍ୟ ଗୋଟେ ପବିତ୍ର ଶରୀର ବା ଭଳିଆ ଜଣାପଡ଼ିଥାଏ। ଏହି ରୂପେ ଆତ୍ମା ଉପରେ ଗୁରୁତ୍ୱ ଦେବା ବେଳେ ଆମକୁ ମନ, ବୁଦ୍ଧି, ବୃତ୍ତି ଇତ୍ୟାଦିର ସାହାଯ୍ୟ ନେବାକୁ ପଡ଼ିବ। କାରଣ ଆତ୍ମାକୁ ଜାଣିବାକୁ ହେଲେ ମନ ବୁଦ୍ଧିକୁ ପ୍ରୟୋଗ କରିବାକୁ ପଡ଼ିଥାଏ। କାରଣ ଗୋଟିଏ ଆତ୍ମା ଶରୀର ଧାରଣ କରିବା ପାଇଁ ମନ, ବୁଦ୍ଧି, ବୃତ୍ତି ଇତ୍ୟାଦିର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଗୋଟିଏ ଆତ୍ମା ଶରୀର ଧାରଣ କରେ, ମନ, ବୁଦ୍ଧି, ବୃତ୍ତି ଦରକାର କରିଥାଏ। ମନ, ବୁଦ୍ଧି, ବୃତ୍ତି ନହେଲେ ଆତ୍ମା ଶରୀର ଧାରଣ କରିପାରେ ନାହିଁ। ତେଣୁ ଆତ୍ମାକୁ ଜାଣିବା ପାଇଁ ଆମକୁ ମନ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ। ଫଳସ୍ୱରୂପ ଶରୀର ସହିତ ଆତ୍ମା ଏବଂ ମନ, ବୁଦ୍ଧି, ବୃତ୍ତି ଇତ୍ୟାଦି ମିଶ୍ରିତ ରହିବ। ଶରୀର ସହିତ ସବୁବେଳେ ମନ, ବୁଦ୍ଧି, ବୃତ୍ତି, ଆତ୍ମା ଇତ୍ୟାଦି ସମସ୍ତେ ମିଶିକି ରହନ୍ତି। ମାତ୍ର ମୁଁ ଶରୀର ନୁହେଁ ବା ମୁଁ ଦେହ ନୁହେଁ, ଶରୀର ମୋର ନୁହେଁ ଏବଂ ଶରୀର ମୋ ପାଇଁ ନୁହେଁ। ଏହି ରୂପେ ଶରୀରକୁ ଶରୀର ରୂପେ ଭାବିଲେ ବା ଏହିପରି ଚିନ୍ତା କଲେ ଆମେ ମନ, ବୁଦ୍ଧି ଇତ୍ୟାଦି ଶରୀରର ପରିସରଭୁକ୍ତ ହୋଇଯିବେ ବା ଶରୀର ଭିତରେ ରହିଯିବେ। ଫଳରେ ଶରୀରର ଅବଶେଷ ରହିଯିବ। କାରଣ ନିଜ ନିୟନ୍ତ୍ରଣରେ ଯେତେବେଳେ ମନ, ବୁଦ୍ଧି ଇତ୍ୟାଦି ରହିବେ, ସେତେବେଳେ ଶରୀରର ପରିସରଭୁକ୍ତ ହୋଇଯିବେ। ଫଳରେ ଶରୀର ରୂପକ ଅବଶେଷ ରହିଯିବ। ଯେପରି ଝାଡ଼ୁ ଦ୍ୱାରା ଘରୁ ଅଳିଆ ବାହାର କରିଦେବା ପରେ ଝାଡ଼ୁକୁ ମଧ୍ୟ ତ୍ୟାଗ କରାଯାଏ ଏବଂ କେବଳ ପରିଷ୍କୃତ ଘର ହିଁ ଅବଶେଷ ରହେ। ଏହି ଦୃଷ୍ଟାନ୍ତରେ ଠିକ୍ ସେହିପରି ହୋଇଥାଏ। ଅନ୍ୟ ଶବ୍ଦରେ କହିଲେ, ମୁଁ ଆତ୍ମା ଅଟେ। ମନରେ ଏଭଳି ଚିନ୍ତନ କଲେ ବା ଏଭଳି ଚିନ୍ତା କଲେ ଅଥବା ବୁଦ୍ଧିରେ ଏଭଳି ନିର୍ଣ୍ଣୟ କଲେ ମନ ବୃତ୍ତି ସହିତ ଆମର ସମ୍ବନ୍ଧ ଅଟୁଟ ରହିବ ବା ସମ୍ବନ୍ଧ କେତେବେଳେ କଟିବ ନାହିଁ। ସବୁବେଳେ ଆମେ ଭାବିବା ନିଜକୁ ଗୋଟିଏ ଆତ୍ମା ବୋଲି। ଆମେ ଯଦି ନିଜକୁ ମନରେ ଚିନ୍ତା କରିବା, ମୁଁ ଆତ୍ମା ଅଟେ ଏବଂ ଏ ସଂସାର ଭଗବାନଙ୍କର, ଏ ସଂସାରରେ ଥିବା ସବୁ ବସ୍ତୁ ପଦାର୍ଥ ଭଗବାନଙ୍କର, ଏସବୁ ଭଗବାନ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି, ଏସବୁ ଉପରେ ମୋର କୌଣସି ଅଧିକାର ନାହିଁ, ମୁଁ ନିମିତ୍ତ ମାତ୍ର। ମନରେ ଏଭଳି ଚିନ୍ତନ କଲେ ବା ଏଭଳି ଚିନ୍ତା କଲେ ଅଥବା ନିଜ ବୁଦ୍ଧିରେ ଏଭଳି ନିର୍ଣ୍ଣୟ କଲେ ବା ଚିନ୍ତାଧାରା ରଖିଲେ ମନବୃତ୍ତି ଏବଂ ମନର ଅହଙ୍କାର ସହିତ ଆମର ସମ୍ବନ୍ଧ ସମ୍ପର୍କ ଅଟୁଟ ରହିବ। ମନର ଅହଙ୍କାର ସହିତ ଆମର ସମ୍ବନ୍ଧ ଅଟୁଟ ରହିବ। କାରଣ ମନ ହେଉଛି ଏକ ରାକ୍ଷସ ପରି। ମନରେ ବିଭିନ୍ନ ପ୍ରକାର ଅହଙ୍କାର ଜାତ ହୁଏ, ଯଥା ଏହା ମୋ ଘର, ଏହା ମୋ ଦେହ, ଏହା ମୋ ଶରୀର ଏବଂ ଏହା ମୋ ସଂସାର, ଏଭଳି ବିଭିନ୍ନ ପ୍ରକାର ଅହଙ୍କାର ଜାତ ହୋଇଥାଏ। ତେଣୁ ମନକୁ ଯେତେବେଳେ ଆମ ନିଜ ନିୟନ୍ତ୍ରଣରେ ରଖିବା, ନିଜ ଆୟତ୍ତରେ ରଖିବା, ଆମର ମନ ସହିତ ସମ୍ବନ୍ଧ ଅଟୁଟ ରହିବା ଉଚିତ। ମାନେ ମନକୁ ଆମେ ନିୟନ୍ତ୍ରଣ କରିପାରିଲେ ଆମେ ନିଜକୁ ଗୋଟେ ଆତ୍ମା ବୋଲି ଭାବିବା। ମନରେ ବିଭିନ୍ନ ପ୍ରକାର ଅହଙ୍କାର, ଗର୍ବ, ଲୋଭ ଆସିଥାଏ। ତେଣୁ ଏସବୁକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ମନକୁ ସବୁବେଳେ ନିଜ ନିୟନ୍ତ୍ରଣ ବା କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। କିନ୍ତୁ ମୁଁ ଆତ୍ମା ନୁହେଁ, ମୁଁ ଶରୀର, ଏଭଳି ନିଷେଧାତ୍ମକ ବା ନକାରାତ୍ମକ ବିଚାର କଲେ ଶରୀର ଓ ମନ, ବୁଦ୍ଧି ବା ବିବେକ ଠାରୁ ସମ୍ବନ୍ଧ ଛିନ୍ନ ହୋଇଯିବ। ସମ୍ପର୍କ ଆମର ଯେଉଁ ବିବେକ ଶକ୍ତି ରହିଛି ବା ବୁଝିବା ଶକ୍ତି ଅଛି, ତାଠୁ ଆମର ସମ୍ବନ୍ଧ ଅଲଗା ହେଇଯିବ, ଛିନ୍ନ ହେଇଯିବ, କଟିଯିବ ଏବଂ ଚିନ୍ମୟ ସତ୍ତା ରୂପୀ ଶୁଦ୍ଧ ସ୍ୱରୂପ ପରମାତ୍ମାଙ୍କର ସେଇ ଅଂଶ ଆତ୍ମା ଅବଶେଷ ହୋଇଯିବ। ଆତ୍ମାଟି ଏକ ଅବଶେଷ, ଶରୀର ଭିତରେ ଗୋଟିଏ ଅବଶେଷ ବା ଆବର୍ଜନା ହୋଇ ରହିଯିବ। ଆତ୍ମାର ଯେତେବେଳେ ଶରୀରର ପ୍ରଭୁତ୍ୱ ବୃଦ୍ଧି ପାଇବ, ଆତ୍ମା ଭାବି ଆମେ ଭାବିଲେ ଆମେ ହେଉଛେ ଶରୀର, ଆମେ ଆତ୍ମା ନୁହେଁ। ଯାଦ୍ୱାରା ମୁଁ ଆତ୍ମା ନୁହେଁ, ମୁଁ ଶରୀର, ଏଭଳି ବିରୋଧାତ୍ମକ ବିଚାର ମନ ଭିତରେ ଆସିବ। ଏଭଳି ଆସିବା ଦ୍ୱାରା ଆମର ଅହଙ୍କାର ବୃଦ୍ଧି ପାଇବ। ଏହି ଅହଙ୍କାର ଗର୍ବ ଆମର ଭବିଷ୍ୟତରେ ଦୁଃଖର କାରଣ ହେବ।